ଯେତେ ପର୍ଯ୍ୟନ୍ତ ମୁଁ ଏମାନଙ୍କୁ ତଳି ତଳାନ୍ତ ନ କରିଛି, ଏ ପୁରା ସମ୍ପତ୍ତିର ମାଲିକ ନ ହେଇଛି, ମୁଁ ଏ ଘର ଛାଡ଼ିକି ଯିବି ନାହିଁ। और नहीं तो क्या?
ଏ ଆବୁ, ଏ ପରା ଆମ ସଲମାନ।
ଆରେ, ଇଏ ସଲମାନ ଭଳିଆ ଦୁଶୁଛି, ହେଲେ ଆମ ସଲମାନ ନୁହଁ।
ନାଇଁ ଅବୁ, ସେଦିନ ଫାଇଟ୍ ବେଳାକୁ ଦେଖିଥିଲି, ଏବେ ଆଉ ଥରେ ଦେଖୁଛି। ଇଏ ଆମ ସଲମାନ ଛଡା କେହି ନୁହଁ।
ଯଦି ଇଏ ଆମ ସଲମାନ, ତା ନାଁ ଧରିକି ଆମେ ଡାକିବା। ଅଗର ଓ ଆମ ଡାକ ଶୁଣିକି ଆମକୁ ଅନେଇଲା, ତାହେଲେ ଜାଣିବା ଇଏ ଆମ ସଲମାନ।
ହଁ, ଠିକ ଅଛି ଅବୁ। ସଲମାନ!
ବେଟା ସଲମାନ, ବେଟା।
ସଲମାନ, ସଲମାନ, भाग रहा है।
ଲଳିତା, ଲଳିତା!
ହଁ ଭାଇ, କଣ ହେଲା?
ଚାଲ, ମା ତତେ ଡାକୁଛନ୍ତି।
ହଉ, ଠିକ ଅଛି।
ଆସ, ଆସ।
बेटा सलमान, सलमान, रुक।
ଇଏ ଲୁଙ୍ଗି ଟୋପି କଣ ଏଠି?
ବେଟା ସଲମାନ, ଶୁଣ।
सलमान, सलमान, रुक रुक रुक।
ଆରେ ତମମାନେ ଏଠି କଣ କରୁଛ?
अबू जान।
ଆରେ, ସେଇ କଥା ତ ମୁଁ ତତେ ପଚାରୁଛି। हमारा फैमिली ଆଉ ये फैमिली का ସମ୍ପର୍କ କଣ ତୁ ଜାଣିନୁ?
ଜାଣିନୁ।
वो लोग तुझे जाफर खान और सरस्वती का बेटा बोली जब जानिबे, तुझे काट के टुकड़े टुकड़े कर देंगे।
ତମମାନେ ସିନା କୋର୍ଟରେ କେସଟା ଜିତିକି ମାର ଭାଗ ନେଇ ଖୁସି ହେଇଗଲ, ମୁଁ କିନ୍ତୁ ସେତିକିରେ ସନ୍ତୁଷ୍ଟ ହେବି ନାହିଁ।
ଆରେ ସଲମାନ, ତ ମତଲବଟା କଣ କହ।
बोल ना।
ଯେତେ ପର୍ଯ୍ୟନ୍ତ ମୁଁ ଏମାନଙ୍କୁ ତଳି ତଳାନ୍ତ ନ କରିଛି, ଏ ପୁରା ସମ୍ପତ୍ତିର ମାଲିକ ନ ହେଇଛି, ମୁଁ ଏ ଘର ଛାଡ଼ିକି ଯିବି ନାହିଁ। और नहीं तो क्या? କିନ୍ତୁ ଅବୁ ଆଉ ମାକୁ ଏ କଥା କହିବେନି, ସେମାନେ ଶୁଖିଲାଟାରେ ଟେନସନ ନେବେ ନା।
ଆଚ୍ଛା ବେଟା, अपना ହୁଲିଆ ତ ବଦଳେଇ ଦେଲୁ, ହେଲେ ନମାଜ ପଢୁଛୁ ତ?
ହଁ, ପାଞ୍ଚ ବଖତ ଠିକ ଟାଇମରେ ମୁଁ ପଢେ।
ସାଲା।
ଏ, କଟ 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 କଟ।
ଏଇ, ଏଇ, ରହିଯା, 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 ଏଠିକାର ରହିଯା, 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 ରହିଯା। ଘର ଭିତରକୁ ଯିବାକୁ ସାର୍ ମନା କରିଛନ୍ତି। ମୁଁ ତମକୁ ଘର ଭିତରକୁ ଜମା ଛାଡି ପାରିବିନି।
ଶୁଣ, ଆଜି ତୋର ଅସଲ ମୁଖାଟା ମୁଁ ମହାପୁରୁଙ୍କ ଆଗରେ ଖୋଲିବି।
ଗଲ, ଯାଅ, ଦେଖିବ ଗଲ।
ମୁଁ ଧରା ପକେଇବି। ତୁ ମତେ କଣ ଭାବିଛୁ କି? ଗିରିଧାରୀ ପୁରୋହିତଟା କିଏ?
କିଏ, କିଏ, କିଏ କହୁନୁ, କିଏ, କିଏ?
କିଏ? ସିଏ ହଉଛି ସେ ଯୋଉ ଜାଫର ଖାଁ ଆଉ ସରସ୍ୱତୀ ଦେବୀଙ୍କ ପୁଅ ସଲମାନ ଖାଁ।
ପାଟି କର।
କହିବି।
ଏଠିକା, ଏଠିକା।
ଏଠିକା ନନା, କଣ ହେଇଛି? ଆପଣ ପୁଣି ଥରେ ଏଠି କାହିଁ ଆସିଲେ?
ଗୋଟେ ଚାଞ୍ଚଲ୍ୟକର, ଗୋଟେ କଳଙ୍କମୟ, ଗୋଟେ ବିଭୀଷିକାମୟ ଘଟଣା ମୁଁ ଆପଣଙ୍କୁ କହିବି, ଯୋଉଟା ଶୁଣିଲା ପରେ ଆପଣଙ୍କ ରୁମ ଠିଆ ହେଇଯିବ।
ଘଟଣା?
ପ୍ରକୃତରେ ବୋଲହରି, ସେ ଗିରିଧାରୀ ପୁରୋହିତ କିଏ ଆପଣ ଜାଣିଛନ୍ତି?
କିଏ, କିଏ, କିଏ କହୁନୁ, କିଏ? କିଏ?
ତୁ ଠେଙ୍ଗାଟା ଧର, କହୁଛି। ପ୍ରକୃତରେ ସିଏ
ତାଙ୍କୁ ନେଇକି ଗାଁ ବାହାରେ ଛାଡି ଦେଇକିରି ଆସ, ଯାଅ।
ସିଏ ଏଠିକି ଆସିଥିଲା ଗିରିଧାରୀ ପୁରୋହିତଙ୍କ ବିରୁଦ୍ଧରେ ଆପଣଙ୍କୁ କହିବାକୁ। ସେ ଭଲ ପୂଜା ପାଠ କରନ୍ତିନି, ତାଙ୍କୁ କିଛି ଜଣା ନାହିଁ, ଏମିତି ସେମିତି ଇଆଡୁ ସିଆଡୁ କହିକି ଆପଣଙ୍କ ମୁଣ୍ଡଟାକୁ ଖରାପ କରିଥାନ୍ତା ଆଜ୍ଞା।
ହଉ, ମତେ ଲାଗୁଛି ମ୍ୟାନେଜର ବାବୁ, ଏ ଟିଙ୍ଗା ନନାକୁ ଆଉ ଗୋଟେ ପାହାର ଦରକାର ଥିଲା।
ସିଏ ଏଠିକି ଯେତେ ଥର ଆସିବ, ମୁଁ ତାକୁ ସେତେ ଥର ମାରିବି। ହଁ।